ତମେ ନେଇଯିବ ବାବୁ। ଯାଉଛ ବାବୁ?
ଯାଉଛି ମାମା।
ଯାଉଛ। ଛାଟ ହେନା କରବାକୁ ମାମା ଚେଷ୍ଟା କରୁଛି ଯେ ନା ହେବା ମୁଇଁ କେନ୍ତା କରି ହେବା। ହଁ, ସେ ଗୋଡ଼ ତାର କରାଯାଇଛି। ହ୍ୟାଲୋ, ଜୁହାର, ଜୟ ମା ମାହେଶ୍ୱରୀ, ଜୟ ଜଗନ୍ନାଥ। ମୁଇଁ ଆରାଧନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଥାନାପତି ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜି ବାହାରୁଛେ ଏଇଟା ଶାଶୁଘରକେ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଧରି ଯଦି ଆପଣଙ୍କୁ ଭଲ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ମୋ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଥାନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଥାନ୍। ଯେତେବେଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସେତେବେଳେ ନୋଟିଫିକେସନ୍ଟା ପାଇପାରିବେ। ସମସ୍ତଙ୍କୁ ମୋର ଆଡ଼ୁ ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ। ଏଇଟା ମା ନିକେ ପୂଜା କରୁଛନ୍, ଯାଏସି ମୁଇଁ ବି ଟିକେ ପୂଜା କରିଦେମି। ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ତ ଆମର ବାରିଆଡ଼େ ଟିକେ ବେଲପତ୍ର ହେଇଛି, ମୁଇଁ ଆଜି ତୁଲି ତୁଲାକିରି ଆଣିଲି ନା। ଆଉ ଘରେ ଯେନ୍ ମହାପ୍ରଭୁ ଅଛନ୍ ନିକେ, ତାଙ୍କୁ ଏଇଟା ପୂଜା କରାହେବା ବେଲପତ୍ର ଦେଇକିରି। ଏଇଟା ନିକେ ମା ଏବେ ପୂଜା କରୁଛନ୍। ମା ପୂଜା କଲେ ନିକେ ବହୁତ ଟାଇମ୍ ଲାଗ୍ସି ଆଉ ବହୁତ ପୁରା ମନ୍ତ୍ର ଗାଏସନ୍ ସେ। ଆମେ ଟିକେ ହେତ୍କି ନୁହେଁ ଜାନୁ ତେଲ୍, ବାକି ମାନୁ ଟିକେ ଶିଖବାର୍ କଥା ବି। ଯେନ୍ଟା କି ନୀତିଦିନିଆ ପୂଜା ମନ୍ତ୍ର ହେସି ନିକେ, ହେତ୍କି ମୁଇଁ ଜାନିଛେଁ, ସବୁଦିନ କର୍ସି। ଓଁ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଆଜି ଏଇଟା ନିକେ ଘରେ ବନା ହେଇଥିଲା ଚକୁଳି ଆଉ ତରକାରୀ। ଚକୁଳି ସାଙ୍ଗେ ନିକେ ମୋତେ ଚଟନି ବି ଭଲ ଲାଗ୍ସି ଆଉ ସସ୍ ବି ଭଲ ଲାଗ୍ସି। ବାକି ଆଜି କରାହେଇଛି ଆମର ଘରେ ଆଲୁ ତରକାରୀ। ଆମେ ଦୁଇ ଜଣ ଏଇଟା ଖାଇ ଦେଇକି ନିକେ ଜଲ୍ଦି ଜଲ୍ଦି ବାହାରି ପଡ଼ମୁ। ଯେତେବେଲେ ବି ମା ଘରୁ ଯିମି ବୋଲେ କେନ୍ତା ଲେଟ୍ ଏକା ହେଇଯାଏସି, 10ଟା ପୁରା ବାଜିଗଲାନ।
ନହେଲେ ନାଇଁ। ମୁଁ ରୁଷମି।
କେତେ ପିସା ଦେବି ଏଟା? ଦେଖା। ହଁ, ଟିକେ ଧର ତ ବ୍ୟାଗ୍। ବନେ ଖରା ଅଛି ବାବା ମା। ହଁ, ତୋରଟା ବୁଝି ଦେବି। ବନେ ଖରା ଅଛି ବାବା। ପୁରା ଖାପି ହେବି। ଲାଗନ୍ତି ଆଉ ଛାଟ ହେନା କରବାର ବୋ ମାମା ଚେଷ୍ଟା କରୁଛି ଯେ ନା।
ହେବା ନୁହେଁ।
କେନ୍ତା କରି ହେବା? ହଁ, ସେ ଗୋଡ଼ ହେନ୍ତାଟେ କରାଯାଇଛି। ହଁ ମା, ମୁଡ଼ିଆ ମା।
ହଁ।
କେନେ ଆଗେ ତ ମୁଇଁ ମଝିରେ ରଖିବି ଟିକେ। ମିଠା ଫେର୍ କିଛି ଦିଆ ବୋଲେ ରସବାଲା। ବାଏ ବାଏ ମାମା।
କାଣା ଧରିକିରି ଆଇବ?
ତମେ ନେଇଯିବ ବାବୁ। ଯାଉଛ ବାବୁ?
ଯାଉଛି ମାମା।
ଯାଉଛ। ଏଇଟା ହଉଛି ନିକି ଆମର ଦହ୍ୟା। ମତେ ବହୁତ ହି ବଢ଼ିଆ ଲାଗ୍ସି ସତେ, ରାସ୍ତା ଦୁଇ ତରାରେ ଯେନ୍ ଗଛ ମାନେ ଥିସି। ତ ଯେନ୍ତା କିନି ଘରୁ ଟେକି ଦେଲି କି ମୁଇଁ ଏଇଟା ଭିଡ଼ିଓ ଷ୍ଟାର୍ଟ କଲିନ। ଆଉ ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ହେଇଛି ରାସ୍ତା ଯେ। ତାପରେ ନିକା ପହଞ୍ଚି ଗଲୁ ମସନାପଡ଼ା ବ୍ରିଜ୍ରେ। ଆପଣମାନେ ଯଦି ଆସିଥିବେ ବହୁତ ନିକା, ତାହେଲେ ଜାଣିପାରୁଥିବେ ମୁଇଁ ଆପଣମାନଙ୍କୁ କେନ୍ଟା କହୁଛେ ଯେ। ଆର୍ ସିନେରୀ ଦେଖୁନ୍, ଦେଖବାର୍ ଲାଗି କେତେ ବଢ଼ିଆ ଲାଗୁଛି ଯେ ସତେ, ନଦୀଟେ ଆରୁ ତା ପଥର ମାନେ କାଶତଣ୍ଡି ଗଛ ମାନେ ହେଇଛି ଯେ। ଆର୍ ଆମେ ଏଇଟା ପହଞ୍ଚି ଗଲୁ ନ ସୋନପୁର ବ୍ଲକ ଛକରେ। ସତେ ନିକେ ଆମର୍ ସୋନପୁର ବହୁତ ହି ସତେ ସୁନ୍ଦର ଲାଗ୍ସି। ଆଉ ଇହାଦେ ନିକେ ଆହୁରି ବଢ଼ିଆ ଲାଗୁଛି ବ୍ଲକ ଛକ ଦେଖବାର୍ ଲାଗି। ଆରୁ ଇନୁ ନିକେ ଆମର୍ ବଲାଙ୍ଗୀର ହଉଛି 50 କିଲୋମିଟର, ଆହୁରି ଆଙ୍କୁ 50 କିଲୋମିଟର ଯିବାର ଅଛି। ସେଥିରେ ଫେର୍ ଆମର୍ କିନି ଗାଁ ଆହୁରି ଦୂର ଅଛି ତେଲ୍। ଏଇଟା ହଉଛି ଅର୍ଜୁନପୁର ଛକ। ଆଉ ଅର୍ଜୁନପୁର ରୋଡ଼ରେ ନିକେ ମାନେ ଗାଡ଼ିରେ ଗଲେ କି ବହୁତ ହି ବଢ଼ିଆ ଲାଗ୍ସି, ବାକି ପାଗଟା ଭଲ ହେଇଥିବାର କଥା। ତ ମୁଇଁ ଆପଣମାନକେ ଦେଖେଇ ଦଉଛେଁ, ଦେଖୁନ୍ ରାସ୍ତା କେତେ ବଢ଼ିଆ ହେଇଛି ଯେ ପୁରା। ଏନେ ନିକେ ବହୁତ ଜଙ୍ଗଲ ଥିଲା ଆଗ, ତ ବହୁତ ଡର ଲାଗେ ବି। ଏବେ ଟିକେ ଏତେ କିଛି ନା ଲାଗବାର୍, ଆନା ଜାନା ଟିକେ ବେଶୀ ଚାଲିଛି ବୋଲିକିରି। ଅର୍ଜୁନପୁର ଛକରୁ ଆସିକି ନିକେ ଗୋଟେ ଜାଗାରେ ଟିକେ ନ ଆଗକେ ଆସିଲୁ, ଆଉ ଗୋଟେ ଜାଗାରେ ଆମେ ଏଇଟା ଅଟକିଛୁ। ବହୁତ ଟାୟାର୍ଡ ଲାଗଲା ଏତ୍କି ଦୂର ଆସି ଆସିକିରି ବସିକିରି, ବୋଇଲେ ନିକେ ଆମେ ଭିଡ଼ିଓଟେ କରିଦେସି ବୋଇଲି। ଦେଖୁନ୍ ଫ୍ରେଣ୍ଡସ୍, ଜିମି ଆସ୍ମି ବୋଇଲେ କିଛି ନାଇଁ ସେ। ଆମେ ଏଇଟା ପହଞ୍ଚି ଗଲୁନ ବହିରାସର ପାଖାପାଖି। ଆରୁ ଦେଖୁନ୍, ଇହାଦେ କିନି ଆମେ ସୋନପୁରରେ ହେଇଥିଲୁ, ବେଶୀ ବି ବେଲ୍ ନୁହେଁ ହୁଏ ତେଲ୍। ଆଉ ତାପରେ ନିକେ ଆମକୁ ମନ ଲାଗଲା କି ଦହିବରା ଖାଇବାର୍ ଲାଗି। ଆମେ ଏଇଟା ଯାଉଛୁ ନିକେ ବହେରାସ ରାଣୀ ମନ୍ଦିର ପାଖେ, ଯେନ୍ଟାକି ଆମର ତରଭାର ରାସ୍ତାରେ, ସେନ୍କେ ଯାଉଛୁ ଆମେ ଖାଇ। ଇନେ ନିକେ ବହୁତ ପୁରା ଠେଲା ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଦେଖୁନ୍ କେତେ ଠେଲା ଲାଗିଛି ଯେ। ଆଉ ମଙ୍ଗଳବାର ଦିନ ନିକେ ଏଇ ଜାଗାରେ ବହୁତ ପୁରା ଭିଡ଼ ହେସି। ଆଉ ଆମେ ଯାଉଛୁ ଏଇଟା ଦହିବରା ଖାଇ।
ଆଉ ଗୋଟେ ନମ୍ବର ଦେଇଥିଲି, 733 ନମ୍ବର ଥିଲା।
ଆମେ ଏଇଟା ନିକେ ପହଞ୍ଚି ଗଲୁନ ବଲାଙ୍ଗୀର ରେଲୱେ ଫାଟକରେ। ଆଉ ଫାଟକକେ ଆସିଲା ବେଲକେ ଏକା ଗେଟ୍ ନିକେ ପଡ଼ିଯାଇସି, ବହୁତ ଥର ଏନ୍ତା ହେଲାନ। ଟ୍ରେନ୍ ବି ନିକେ ଆସିଗଲାନ, ହର୍ନ ଶୁଭଲାନ, ହେଲେ ଅଧା ଜଣ ଅଛନ୍ ଯେ ପୁରା ରାସ୍ତା କ୍ରସ୍ କରୁଛନ୍, କେନ୍ତି ତାକୁ ଡର ନାଇଁ ଲାଗ୍ବା। ଆଉ କେତେ ତାକୁ ଜରୁରୀ କାମ ଥିସି ଯେ ମାନନ୍ ଏକା ନାଇଁ, ଆଉ କ୍ରସ୍ କରୁଥିସନ୍। ଟ୍ରେନ୍ଟା ବି ଏଇଟା ଆସିଗଲାନ, ଆଉ 2ଟା ଏକା ଗଲା। ଆମେ ନିକେ ବହୁତ ଟାଇମ୍ ପୁରା ଅଟକି ଗଲୁ। ବଲାଙ୍ଗୀରରେ ନିକେ ଗୋଟେ ସାନମା ଘର ଅଛନ୍, ମୁଇଁ ଆପଣମାନକେ କେତେ ଥର କହିଛେଁ, ଜାଣି ବି ଥିବେ। ତ ତାଙ୍କର ଘରକେ ଗଲୁ, ଟିକେ ରେଷ୍ଟ ନେଲୁ, ଆଉ ଏଇଟା ବାହାରି ପଡ଼ଲୁନ ଶାଶୁ ଘରକେ। ଆଉ ଭିଡ଼ିଓରେ କିନି କଣ୍ଟିନ୍ୟୁ ଥାଉନ୍, ସ୍କିପ୍ ନାଇଁ କରବେ, ଜାଣିପାରବେ ରାସ୍ତା କେନ୍ତା ହେଇଛି ଯେ। ଆଉ ମୁଇଁ ନିକେ ଆପଣମାନକେ ସବୁ ଭିଡ଼ିଓରେ ଦେଖାମି। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ନିକେ ଧାନ ଅଧା ଲୋକ କାଟି ସାରିଲେନ, ଅଧା କେତେ କିନି ନୁହେଁ ହୁଏ ତାଲ୍। ମାନେ ରାସ୍ତାରେ ଏତ୍କି ବଢ଼ିଆ ବାସ୍ନା ହଉଛି ଯେ ନା କହନ୍, ଧାନର ବାସ୍ନା। ଆଉ ଏଇଟା ଅଧା ଦୂର ଆସିଲେ ନିକେ ଗୋଟେ ମନ୍ଦିର ପଡ଼୍ସି, ସେନେ ନିକେ ରାମ ମହାପ୍ରଭୁ ଆଉ ଯେ ହନୁମାନ ମହାପ୍ରଭୁଙ୍କର ମନ୍ଦିର ଥିସି, ବହୁତ ହି ବଢ଼ିଆ ଲାଗ୍ସି ସତେ ଦେଖବାର୍ ଲାଗି ପୁରା। ଆଉ ଇନେ ନିକେ ଆଜି ବୋଧେ କାଣା ପ୍ରୋଗ୍ରାମଟେ ହଉଛେ କେନ୍ସି ଯିବି, ଭୋଜି ଭୁଜା ଚାଲିଛେ। ଆର୍ ଫ୍ରେଣ୍ଡସ୍, ଫାଇନାଲି ଇଟା ପହଞ୍ଚି ଗଲୁନ ଶାଶୁ ଘର ଗାଁ ମୋଡ଼ରେ। ଆଉ ଆପଣମାନକେ ଦେଖଉଛେ ମୁଇଁ, ଦେଖୁନ୍ ଶାଶୁ ଘର ଗାଁ କେନ୍ତା ହେଇଛି ଯେ, ବହୁତ ବଡ଼ ଗାଁଟେ ବାକି। ଆଉ ଆମେ ତ ରହିସୁଁ ସେ ମୋଡ଼ରେ, ଏଇଟା ହଉଛେ ବସ୍ତି, ଆହୁରି ବି ଭିତରେ ଅଛି, ମୁଇଁ ବି ତ ସବୁଆଡ଼େ ନୁହେଁ ଦେଖେଁ ତେଲ୍। ତାପରେ ମୁଇଁ ଅଧା ଭିଡ଼ିଓ କରିକି ନିକେ ଆମର୍ ଘରର ଭିଡ଼ିଓ ଏଇଟା କରୁଛେ। ଦେଖୁନ୍ ଆମର୍ ରାସ୍ତାରଟା, ଆଉ ଟିକେ ଗଲେ ନିକେ ଆମର୍ ଘର, ଯେନ୍ଟା କି ଦିଶୁଥିବା ୟେଲୋ ଆର୍ ହ୍ୱାଇଟ୍, ସେଟା ହଉଛେ ଆମର୍ ଘର। ଆମେ ନିକେ କେତେବେଲୁ ବଲାଙ୍ଗୀରକେ ପହଞ୍ଚିଥିଲୁ ନ, ଆର୍ ଘରକେ ଆସିଲା ବେଲେ 2ଟା ଉପରେ ହେଇଯାଇଥିଲା ନ। ବେଲେ ଖାନା ପିନା କରିଦେଇକିରି ନିକେ ଏଇଟା ଆସିଛୁ ଆମେ ଛାତ ଉପରକେ। ଛାତ ଉପରେ ରହିଲା କିନି ବହୁତ ବଢ଼ିଆ ଲାଗ୍ସି। ଆର୍ ପଛଆଡ଼େ ଦେଖୁନ୍ ବୁର ଗଛଟେ ବି ଅଛି। ଆଉ ଟିକେ ଲଙ୍ଗ୍ ରାସ୍ତାରେ ଆସିଲେ ନିକେ ବହୁତ ହି ଟାୟାର୍ଡ଼ ଲାଗ୍ସି, ସେଟା ଫେର୍ ସ୍କୁଟିରେ ବେଲା କି ନିକେ ଅଲଗା ଗୁଟେ ଲାଗ୍ସି। ବେଲେ ଇଟା ନିକେ ମୁଇଁ ଯାହା ଆନିଥିଲି ମା ଘରୁ, ଆଉ ଆମର ତ ପରମ୍ପରା ଏକା ଅଛି ଯେନ୍ଟା ଆନସନ୍ କିନି ବଣ୍ଟା ଯାଏସି। ବେଲେ ମୁଇଁ ଇଟା ନିକେ ଯାହା ବି ଆନିଛେଁ ମା ଘରୁ ସବୁ ଇଟା ବାଢ଼ୁଛେ, ଆମର୍ ପଡ଼ାରେ ଦିଆ ହେବା। ଦେଖୁନ୍ ପ୍ଲେଟ୍ ମାନେ ସବୁ ରେଡ଼ି କଲିନ, ଏଇଟା ସବୁ ରେଡ଼ି ହେଇଗଲାନ ଥାଲି ମାନେ। ତ ଫ୍ରେଣ୍ଡସ୍, ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିଲା ଆଶା କରୁଛେଁ। ରହିଲି, bye bye, take care and good night.